କୃଷକ ଆନ୍ଦୋଳନର ଐତିହାସିକ ବିଜୟ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିଜୟ ଉତ୍ସବ ପାଳନ। ଦୀର୍ଘ ଏକ ବର୍ଷର ସଂଘର୍ଷ ଓ 700 କୃଷକଙ୍କ ବଳିଦାନ ପରେ ମୋଦି ସରକାରଙ୍କ ଦ୍ୱାରା ତିନୋଟି କୃଷି ଆଇନ ପ୍ରତ୍ୟାହାର ଘୋଷଣା ବା କୃଷକ ଆନ୍ଦୋଳନର ଐତିହାସିକ ବିଜୟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସଦର ମହକୁମା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୟ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅଖିଳ ଭାରତ କୃଷକ ମହାସଭା AIKM, ଅଖିଳ ଭାରତ କୃଷକ ମଜଦୁର ସଭା AIKMS ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 10 ଦଫା ଦାବି ନେଇ ଗୁଣପୁର ନୂଆ ବସ୍ ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ CPIML liberation ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ, AIKMS ସଦସ୍ୟ ଶ୍ରୀ କୈଳାସ ଶବର, ଅନାସୀମ ଶବର, ଜେମ୍ସ ଶବର, ବୁଦ୍ଧଦେବ ଶବର, ଅର୍ଜୁନ ଗମାଙ୍ଗ, କେ ଶ୍ରୀନିବାସ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ AIKM AIKMS ମିଳିତ ଆନୁକୂଲ୍ୟରେ 10 ଦଫା ଦାବି ପତ୍ର, ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଗଲା। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ବିଲ୍ ପାର୍ଲାମେଣ୍ଟ ଭିତରେ କାର୍ଯ୍ୟକାରୀ କରିବା ପରେ ଲଖିମପୁର ଖେର କୃଷକ ଗଣହତ୍ୟାକାରୀ ଅଜୟ ମିଶ୍ରଙ୍କୁ ଗିରଫ କରିବା, ଭାଗ ଚାଷୀକୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ 3000 ଟଙ୍କା, କୃଷି ଋଣ ଛାଡ଼ କରିବା, ଜଙ୍ଗଲଜାତ ଦ୍ରବ୍ୟର ସର୍ବନିମ୍ନ ମଜୁରୀ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଅତି ଶୀଘ୍ର ଏହାର ସମାଧାନ ଯଦି କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
Bureau report, Today News 24 Odisha.